ସାରା ରାଜ୍ୟ ଏବେ କରୋନା କବଳିତ। କରୋନାରୁ ମୁକ୍ତି ପାଇବା ନିମନ୍ତେ ଅନେକ ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ବିଭାଗ ନିଜ ପ୍ରୟାସ ଜାରି ରଖିଥିବା ବେଳେ କପ୍ତିପଦା ଉପଖଣ୍ଡରେ କିନ୍ତୁ ଏକ ଅଲଗା ଚିତ୍ର ଦେଖିବାକୁ ମିଳିଛି। କରୋନାରୁ ମୁକ୍ତି ପାଇବା ନିମନ୍ତେ ଚାଲିଛି ପୂଜାର୍ଚ୍ଚନା।
ଚାଲିଛି ଲିପାପୋଛା, ପତ୍ରରେ ରହିଛି ସିନ୍ଦୁର ଏବଂ ଲାଗିଛି ଧୂପଦୀପ। ଏଭଳି ଚିତ୍ର ଦେଖିଲେ ଆପଣ ଭାବୁଥିବେ କୌଣସି ସାଧାରଣ ପୂଜା ଚାଲିଛି। ହେଲେ ଏହି ପୂଜା ଚାଲିଛି କରୋନା ମହାମାରୀକୁ ଦୂରୀକରଣ କରିବା ନିମନ୍ତେ, ଯାହା ଶୁଣିଲେ ଆପଣ ବି ଚକିତ ହେବେ। ହେଲେ ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ କଟୁରିଆ ଧନଚତୁରୀ ଗ୍ରାମରେ। ଆଜି ଗ୍ରାମର ମୁଖିଆଙ୍କ ସମେତ ଗ୍ରାମବାସୀମାନେ ଏକଜୁଟ ହୋଇ ଧନଚତୁରୀ ଗ୍ରାମର ଜାହିରା ନିକଟରେ ପୂଜା ଅର୍ଚ୍ଚନା କରିଛନ୍ତି। ଆଦିବାସୀଙ୍କ ଠାକୁର ମାରାଙ୍ଗବୁରୁଙ୍କ ନିକଟରେ ସମସ୍ତେ ଏକଜୁଟ ହୋଇ ପୂଜା ଅର୍ଚ୍ଚନା କରିବା ସହିତ ସାରା ଦେଶ ବର୍ତ୍ତମାନ କରୋନାରେ କବଳିତ ଥିବାବେଳେ କରୋନାରୁ ମୁକ୍ତି ପାଇବା ନିମନ୍ତେ ଏହି ପୂଜା ଅର୍ଚ୍ଚନା ଚାଲିଛି। କେବଳ ଧନଚତୁରୀ ଗ୍ରାମ ପାଇଁ ନୁହେଁ, ସାରା ଦେଶବାସୀ କରୋନାରୁ ମୁକ୍ତି ନିମନ୍ତେ ଏହି ପୂଜା ଅର୍ଚ୍ଚନା ଚାଲିଥିବା କହିଛନ୍ତି ଗ୍ରାମ ମୁଖିଆ। ତେବେ ଏଭଳି ଚିତ୍ର ଗୋଟିଏ ପଟେ ଅନ୍ଧବିଶ୍ୱାସକୁ ଦର୍ଶାଉଥିବା ବେଳେ ଅନ୍ୟପଟେ ଏହା ଗ୍ରାମବାସୀଙ୍କ ବିଶ୍ୱାସ ବୋଲି କୁହାଯାଉଛି। ଏପରି ପୂଜା କରିଲେ ଏହା ନିଶ୍ଚିତ ଭାବେ ଫଳପ୍ରଦ ହୁଏ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଗ୍ରାମବାସୀ।
ଏଠି ଆମର ଏଇ ଯେଉଁ ମହାମାରୀ କରୋନା ଭାଇରସ୍ ପାଇଁ ଏଠି ସମସ୍ତଙ୍କ ପାଇଁ ମାନସିକ କରାହେଉଛି, ଆଗରୁ ବି କରାହୁଏ। ଆଉ ଏଇଟା ଆମେ ଆଗରୁ ବି ଦେଖି ଆସିଛୁ, ଏଟା ସତ ହୁଏ। ସେଇଥିପାଇଁ ଆମେ ସମସ୍ତଙ୍କ ପାଇଁ, ଖାଲି ଆମ ମୌଜା ପାଇଁ ନୁହେଁ, କୋଟିରିଆ ଧନଚିତ୍ରୀ ପାଇଁ ନୁହେଁ, ସାରା ଭାରତ ପାଇଁ ଆମେ ମାନସିକ କରୁଛେ। ଯେତିକି ହେଲା ଭାଇରସରେ ଯେତିକି ଆକ୍ରାନ୍ତ ହେଲେ ବର୍ତ୍ତମାନ ସେଇଟା ବନ୍ଦ ହବ ବୋଲି ଆମେ ଏଇ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ।
କ'ଣ ମାନସିକ କଲେ?
ମାନସିକ ଆମର ତିନିଟା କରାଯାଏ। ଗୋଟେ ବଡ଼ ମାନସିକଟା ହେଉଛି କଳା ମେଣ୍ଢା, ଯେଉଁଟାକି ଅଣ୍ଡିଆ ମେଣ୍ଢା, ଆଉ ଧଳା ମେଣ୍ଢା, ଆଉ ଗୋଟେ ବୁଦା। ଏଇଟା ସତ ହେଲେ, ଆଉ ସତ ବି ହୁଏ, ସତ ହେଲେ ଆମେ ଏଇଟା 5 ବର୍ଷରେ ପୂଜା କରୁ।
ଏଠି ଆମର କାମ ଯେଉଁ ହେଲା, ଏଇ ଯେଉଁ ଆଜି ମାନସିକ କଲୁ, ଏଟା ଏଇ କରୋନା ବିଷୟରେ ଆମେ ଇଏ କରୁଛୁ, ଯେମିତି କରୋନା ଯେମିତି ଆମର ଦେଶକୁ ଯେମିତି ନ ବ୍ୟାପିବ, ସେଥିପାଇଁ ଆମେ ଆଜି ମାନସିକ କରୁଛୁ ଏଠି।
ଏଟା କ'ଣ ସାରା ଭାରତ ପାଇଁ?
ସାରା ଭାରତ ପାଇଁ, ଏଇଟା ସାରା ଭାରତ ପାଇଁ ଯେମିତି କରୋନା ହଟିବ, ସେଇଥିପାଇଁ ଆମେ ଏଠି ଇଏ କରୁଛୁ।
ମାରାଙ୍ଗବୁରୁକୁ ମାନସିକ କଲେ?
ମାରାଙ୍ଗବୁରୁକୁ ମାନସିକ କରୁଛୁ।
କ'ଣ କ'ଣ ମାନସିକ?
ମାନସିକ ଆମେ କରୁଛୁ, ବଡ଼ ଗୋଟେ ହେଉଛୁ କାଳିଆ ମେଣ୍ଢା ଗୋଟେ, ତାପରେ ହେଉଛୁ ଧଳା ମେଣ୍ଢା ଗୋଟେ, ତାପରେ ଗୋଟେ ବୁଦା, ନାଲିଆ ବୁଦା ଗୋଟେ ମାନସିକ କରାହେଉଛି। ଆଉ
କରୋନା ନହେଲେ ଆପଣ ଏଗୁଡ଼ା
କରୋନା ନହେଲେ ଆମେ ସେଇ ମାନସିକଟାକୁ ହେଉଛୁ ଦେବୁ। ଆଉ
ଏଠିକା କ'ଣ ଦେବଙ୍କର ନାଁ କ'ଣ?
ଆମର ଏଠି ଧନଜିତ୍ରୀ ଗ୍ରାମ ଠାକୁରାଣୀ କୁହାଯାଏ।
କୁହାଯାଏ। ମାରାଙ୍ଗବୁରୁ।
ମାରାଙ୍ଗବୁରୁ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।